ଗ୍ରାମବାସୀଙ୍କ ଦ୍ୱାରା ପରମେଶ୍ୱର ବିଷ୍ଣୁଙ୍କ ପୂଜା ପାଳିତ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତିରିଂ ବ୍ଲକର ପଣ୍ଡୁପାଣି ପଞ୍ଚାୟତର ବଡ଼ଗୋବରା ଗ୍ରାମରେ ଦ୍ୱିତୀୟ ବାର୍ଷିକ ଜଗତ ପରମେଶ୍ୱର ବିଷ୍ଣୁଙ୍କ ପୂଜାର୍ଚ୍ଚନା ଧୁମଧାମରେ ପାଳିତ ହୋଇଯାଇଛି। ଭକ୍ତଙ୍କ ଦ୍ୱାରା ଘଟ ଉତ୍ତୋଳନ କରାଯାଇଥିଲା। ଜଳାଶୟରୁ କଳସ ଆଣିବା ବେଳେ ରାସ୍ତାରେ ପଣ୍ଡୁପାଣିର ଆରାଧ୍ୟ ଦେବତା ବିଶ୍ୱେଶ୍ୱରାୟ, ଗ୍ରାମର ସମସ୍ତ ଦେବାଦେବୀଙ୍କ ପୂଜାର୍ଚ୍ଚନା କରାଯାଇ ମଣ୍ଡପକୁ କଳସ ଅଣାଯାଇଥିଲା। ସେଠାରେ ପୂଜା ଶିକ୍ଷକ ରତ୍ନାକର ପଣ୍ଡା ପୂଜାର୍ଚ୍ଚନା କରିଥିଲେ। ପରେ ବିଷ୍ଣୁ ଦେବତାଙ୍କ ଅଙ୍ଗ ପୂଜା, ସଂକଳ୍ପ, ଦେବୀ ପୂଜା, ସୂର୍ଯ୍ୟ ପୂଜା, ହୋମ, ଆଳତି, ନୈବେଦ୍ୟ, ପୁଷ୍ପାଞ୍ଜଳି ଓ ଧୂପଦୀପ ଦେଇ ଆଳତି କରାଯାଇଥିଲା। ପରେ ଅପରାହ୍ନରେ ବିଶ୍ୱର ମାନଚିତ୍ର, ଭାରତର ମାନଚିତ୍ର କରାଯାଇ ସେଠାରେ ସାରା ବିଶ୍ୱର ମଙ୍ଗଳ କାମନା, ଜୀବଜନ୍ତୁଙ୍କ ମଙ୍ଗଳ କାମନା, ଶାନ୍ତି ଓ ମୈତ୍ରୀ କାମନା, ସୁସ୍ଥ ସମାଜ ପାଇଁ ପ୍ରଦୀପ ପ୍ରଜ୍ୱଳନ କରାଯାଇ ମଙ୍ଗଳ କାମନା କରାଯାଇଥିଲା। ସମଗ୍ର ଅଞ୍ଚଳ ଓମ୍ ବିଷ୍ଣୁ ଦେବାୟ ଉଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା। ପଣ୍ଡୁପାଣି ପଞ୍ଚାୟତ ଶହ ଶହ ଶ୍ରଦ୍ଧାଳୁ ଯୋଗଦେଇ ଶ୍ରୀ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେବା ସହ ସମାଜର ସମସ୍ତଙ୍କର ମଙ୍ଗଳ ପାଇଁ ବିଷ୍ଣୁଦେବଙ୍କୁ ପ୍ରାର୍ଥନା କରିଥିଲେ ଓ ଶେଷ ଦିନ ଠାକୁରଙ୍କ ଭସାଣି ଆନନ୍ଦ ଉଲ୍ଲାସର ସହ ହୋଇଥିଲା। ସମଗ୍ର ପଣ୍ଡୁପାଣି ଅଞ୍ଚଳ ବିଷ୍ଣୁମୟ ହୋଇଉଠିଥିଲା। କାର୍ଯ୍ୟକ୍ରମକୁ ଆଧ୍ୟାତ୍ମିକ ପ୍ରେମୀ ବିଷ୍ଣୁ ସାଧକ ଶିକ୍ଷାବିତ୍ ଶ୍ରୀ ଜଳନ୍ଧର ସିଂ, ବବିନୋଦ ବାରିକ, ଶମ୍ଭୁନାଥ ବାରିକ, ଜଗନ୍ନାଥ ବାରିକ, ବିନୋଦ ପୂର୍ତ୍ତି, ଝୁନା ହେମ୍ବ୍ରମ, ହିତାଇ ପୂର୍ତ୍ତି, ମୁକାଳୁ ପୂର୍ତ୍ତି, ରାମ ହେମ୍ବ୍ରମ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ବିଷ୍ଣୁ ପୂଜା ପାଳନରେ ପଣ୍ଡୁପାଣି ଅଞ୍ଚଳବାସୀ ଭକ୍ତବୃନ୍ଦ, ବିଷ୍ଣୁପ୍ରେମୀଙ୍କୁ ମୁଖ୍ୟ ପରିଚାଳକ ଜଳନ୍ଧର ସିଂ କୃତଜ୍ଞତା ଜଣାଇଥିଲେ। ମୟୂରଭଞ୍ଜ ସୁମନ ପାତ୍ରଙ୍କ report, black cat news Odisha.